ବ୍ରହ୍ମପୁରରେ କେମିତି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଜି କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି, ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ଚିତ୍ର ଏବଂ ସକାଳୁ ଏପର୍ଯ୍ୟନ୍ତ କେତେ ସଫଳ ହେଲାଣି କଂଗ୍ରେସର ବନ୍ଦ ଡାକରା?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ମିଶ୍ରିତ ପ୍ରତିକ୍ରିୟା ଅର୍ଥାତ୍ ମିଶ୍ରିତ ପ୍ରଭାବ ପଡିଛି ରେଶମ ସହର ବ୍ରହ୍ମପୁରରେ, କାରଣ ଆଜି ହଉଛି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି ତୈଳ ଦର ବୃଦ୍ଧିର ପ୍ରତିବାଦରେ। ଯଦିଓ ଏହା ପୂର୍ବରୁ 3 ଦିନ ଧରି 2 ଘଣ୍ଟିଆ ଲେଖାଏଁ ପ୍ରତିବାଦ ସଭା କରିଥିଲା ଶାସକ ବିଜେଡି ଓଡ଼ିଶାରେ, କିନ୍ତୁ ଆଜି ଯେହେତୁ କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ସ୍ତର ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ପଡିଛି। ଏହା ସହିତ ତାଙ୍କ ସହିତ ଯୋଡି ହୋଇଛନ୍ତି ବାମପନ୍ଥୀ ଦଳ ଗୁଡିକ। ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରଭାବ ପଡିଛି। ଆମେ ଦେଖୁଛୁ, ଆରମ୍ଭ ଯଦି କରିବା ତାହେଲେ ରେଳ ଷ୍ଟେସନରୁ ଆରମ୍ଭ କରିବା, କାରଣ ପ୍ରଥମେ ଏଠାରୁ ଆରମ୍ଭ ହୋଇଛି ବନ୍ଦର ପ୍ରଭାବ। ଦୁଇଟି ଟ୍ରେନକୁ ଏଠି ଅଟକାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ଯେ 1 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆସିଛି ତିରୁପତିରୁ ଭୁବନେଶ୍ୱର ଅଭିମୁଖେ ଯୋଉ ଟ୍ରେନ ଯାଉଛି, ସେ ଟ୍ରେନ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛି। ଆଉ ସେପଟେ ହାୱଡ଼ା ୟଶବନ୍ତପୁର ଟ୍ରେନକୁ ମଧ୍ୟ ଦ୍ୱିତୀୟ ନମ୍ବର ପ୍ଲାଟଫର୍ମରେ ଅଟକେଇ ଦିଆଯାଇଛି। ତ କଂଗ୍ରେସର ନେତାମାନେ ଆମ ସହିତ ଯୋଡି ହୋଇଛନ୍ତି। ପ୍ରକୃତରେ କେତେ ବାଧୁଛି ଜନସାଧାରଣଙ୍କୁ, ଏହା ସହିତ ରାଜନୈତିକ ଦଳ, କାରଣ ଆଗକୁ ଆସୁଛି ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ରାଜନୈତିକ ଦଳ ଯଦିଓ ସକ୍ରିୟ ହୋଇଛନ୍ତି, କିନ୍ତୁ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ, କାରଣ ଇଏ ସାଧାରଣ ଲୋକଠାରୁ ଆରମ୍ଭ କରି ଧନିକ ଶ୍ରେଣୀ ପରିବାର ସମସ୍ତଙ୍କୁ ବାଧୁଛି ତୈଳ ଦର ଯେହେତୁ ବୃଦ୍ଧି ପାଉଛି ହୁଟୁ ଭାବରେ। କଣ କହିବେ, କେତେ ସଫଳ ଭାବୁଛନ୍ତି?
ଆପଣ ଦେଖନ୍ତୁ, କେନ୍ଦ୍ରରେ ମୋଦି ସରକାର ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ଏପରି ଭାବରେ ଅହେତୁକ ଅଭିବୃଦ୍ଧି ଘଟିଛି, ଯୋଉଥିରେ କି ଜନସାଧାରଣଙ୍କ ଜୀବନ ଅସ୍ତବ୍ୟସ୍ତ ହେଇସାରିଛି ଏବଂ ରାଜ୍ୟରେ ମଧ୍ୟ ନବୀନ ସରକାର ଏ ଦର ବୃଦ୍ଧି ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି। ଲୋକ ହନ୍ତସନ୍ତ ହେଇସାରିଲେଣି। ତାର ପ୍ରତିବାଦରେ ସାରା ଭାରତ ବର୍ଷର ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଆଜି ଆମେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ସମସ୍ତ ରେଳ ବନ୍ଦ କରି ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଏ ଆନ୍ଦୋଳନକୁ ସଫଳ କରନ୍ତୁ।
ଆନ୍ଦୋଳନକୁ ସାମିଲ ହୁଅନ୍ତୁ, ଆପଣ ଆହ୍ୱାନ ଦଉଛନ୍ତି। ଆପଣ ଭାବୁଛନ୍ତି ଗୋଟେ ଦିନରେ ତାର ପ୍ରଭାବ ପଡିବ, ମୋଦି ସରକାର ମୁଣ୍ଡ ନୁଆଇବେ, ତୈଳ ଦର ଯୋଉ ବୃଦ୍ଧି ପାଉଛି ତାହା ହ୍ରାସ ପାଇବ ବୋଲି?
ନିଶ୍ଚୟ ପାଇବା ଆଜ୍ଞା, ପାଇବା କଥା। ଜନସାଧାରଣ ଯୋଉ ପ୍ରକାର ଆମର ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ଆମେ ଯୋଉ 2 ଦିନ ପୂର୍ବରୁ ଆମେ କହିଥିଲୁ ଆମର ଏଇ ଆଜି ଭାରତ ବନ୍ଦ, ଅଖିଳ ଭାରତର ଯୋଉ ଡାକରା, ସେଥିପାଇଁ ରନ୍ଧନ ଗ୍ୟାସ ଆଉ ଡିଜେଲ ପେଟ୍ରୋଲ ଯୋଉ ଦର ବୃଦ୍ଧି ରହେ, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆମ ସାଙ୍ଗରେ ସାମିଲ ଅଛନ୍ତି।
ଜନସାଧାରଣ ସଫଳ କରିବା ପାଇଁ ସାମିଲ ହେଇଛନ୍ତି। ସେପଟେ ଆମେ ଆ ପୂର୍ବରୁ କହୁଥିଲୁ ଯେ ବାମପନ୍ଥୀ ଦଳ ଗୁଡ଼ିକ ମଧ୍ୟ ଏଠି ଏକାଠି ହୋଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଯୋଉ ଡାକରା ଦିଆଯାଇଛି ଭାରତ ବନ୍ଦ, ସେଠିକୁ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଜ୍ଞା, କଣ କହିବେ, ଆପଣମାନେ ବର୍ତ୍ତମାନ ତ ରେଳ ରୋକକୁ ଆରମ୍ଭ କରୁଛନ୍ତି ଯୋଉ ବନ୍ଦ ଡାକରାଟାକୁ ସଫଳ କରିବା ପାଇଁ। ସେଥିରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଆମେ ଚାହୁଁଛୁ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଯୋଉ 10ଟା ପରେ ଯୋଉ ବିଭିନ୍ନ କାର୍ଯ୍ୟାଳୟ ଖୋଲିବ, ସରକାରୀ କୁହନ୍ତୁ ବେସରକାରୀ କୁହନ୍ତୁ, ତାକୁ ପାଇଁ କଣ କହିବେ?
ଦେଖନ୍ତୁ, ତେଲ ଦର ସମସ୍ତଙ୍କୁ ବାଧୁଛି। ଏଇଟା କଂଗ୍ରେସର ଆନ୍ଦୋଳନ ନାହିଁ, ଏ ଆନ୍ଦୋଳନ ହଉଛି ଲୋକଙ୍କର। କଂଗ୍ରେସ କରୁଛି, ତେଣୁ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଆପଣ ରେଳ କଥା ଦେଖନ୍ତୁ ବା ବ୍ରହ୍ମପୁର ସହରର ଦୋକାନ ବଜାର, ସ୍କୁଲ କଲେଜ, ଗାଡି କଥା ଦେଖନ୍ତୁ, ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ଏ ଯୋଉ ତେଲ ଦର ବୃଦ୍ଧି ପଛରେ ମୋଦି ସରକାର, ନବୀନ ସରକାରଙ୍କର ମିଲିଭଗତ ଅଛି। ତା ଅର୍ଥ ଆଜି କଂଗ୍ରେସ ପାର୍ଟି ସାଧାରଣ ଲୋକଙ୍କ ସାଥିରେ ମୋଦି ଏବଂ ନବୀନ ସରକାରଙ୍କର ଯୋଉ ମଧୁଚନ୍ଦ୍ରିକା ତେଲ ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏ ଆନ୍ଦୋଳନ, କାରଣ ଇଏ ସମସ୍ତଙ୍କୁ ବାଧୁଛି, କେବଳ ଧନିକ ଶ୍ରେଣୀ ନୁହନ୍ତି, ଗରିବ ଶ୍ରେଣୀ ନୁହନ୍ତି, ସମସ୍ତଙ୍କୁ ବାଧୁଛି। ଯେତେବେଳେ ଶାସନ ଚାଲିଥିଲା, ଉପା ସରକାର ଯେତେବେଳେ ଶାସନ, ସେତେବେଳେ ମଧ୍ୟ ତୈଳ ଦର ବୃଦ୍ଧି ପାଉଥିଲା, ଯଦିଓ କିଛି ବିଳମ୍ବରେ ଘଟୁଥିଲା। କଣ କହିବେ ସେତେବେଳେ?
ସାଧାରଣ ଭାବରେ ତୈଳ ଦର ବିଷୟରେ ଜାଣନ୍ତି ଯେ ବିଗତ ବର୍ଷ ମାନଙ୍କରେ ସାଧାରଣ ଲୋକମାନଙ୍କର ପରିସ୍ଥିତି ଦେଖିକିରି ଗୋଟେ ଯୋଉଟା କି ସବସିଡି ଆକାରରେ ଜନସାଧାରଣଙ୍କର ସୁବିଧା ପାଇଁ ଦଉଥିଲେ, କିନ୍ତୁ ଏଇ ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ଭାବରେ ଭାଟ ଯୋଉଟା କି
ଏବେ ତାର ଫାଇଦା ପାଉନାହାନ୍ତି, ଏବେ ତାର ସୁଫଳ ପାଇପାରୁନାହାନ୍ତି। ଏଲିନା, ଆପଣ ଶୁଣୁଥିଲେ କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ସେମାନଙ୍କର କହିବା କଥା ହେଲା ଯୋଉ ବନ୍ଦ ଡାକର କେବଳ ବାମପନ୍ଥୀ ଦଳ ନୁହନ୍ତି, ସର୍ବସାଧାରଣ ସାଧାରଣ ଲୋକ ମଧ୍ୟ ତାକୁ ସମର୍ଥନ କରୁଛନ୍ତି ଆଉ ସେମାନେ ଆଶା ରଖିଛନ୍ତି ଦିନ ତମାମ ଏହାର ପ୍ରଭାବ ପଡିବ ବୋଲି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ଚିତ୍ର ଆପଣ ଦେଖୁଥିଲେ। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ କଂଗ୍ରେସର ବନ୍ଦ ଡାକରା ସଫଳ ହୋଇଛି ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ଏବଂ ଏ ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ।